ନେତାମାନେ ଯୋଉ ତୁ ତୁ ମେ ମେ ହଉଛନ୍ତି, ସେତେବେଳେ ତୁଣ୍ଡି ବନ୍ଧା ହବ କି?
ଆମ ଦଳ ସଭାପତି ନବୀନ ପଟ୍ଟନାୟକ ଆଜି କେତୋଟି ବିଷୟରେ ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ଆଗରେ, ଆପଣମାନେ ଜାଣିଛନ୍ତି। ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଆମ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ନବୀନ ବାବୁଙ୍କ ନେତୃତ୍ୱ ନିର୍ଦ୍ଦେଶରେ ଆମେ ସମସ୍ତେ କାମ କରୁଛୁ। ତେଣୁ ଯେଉଁମାନେ ବିଭିନ୍ନ ସ୍ଥାନରେ ବସି ମିଟିଂ କରୁଛନ୍ତି, ଦଳୀୟ କୌଣସି ଆଲୋଚନା କରୁଛନ୍ତି, ତେଣୁ ଆଜି ନିର୍ଦ୍ଦେଶ ଦିଆଯାଇଛି, ଆମର ଶଙ୍ଖ ଭବନ ଅଛି, ସେଠି କରାଯାଇପାରିବ। ଏବଂ ପ୍ରଭାତ ତ୍ରିପାଠୀ ଯିଏକି ଆମ ଦଳରେ ନାହାନ୍ତି, ତାଙ୍କ ଦଳରୁ ବହିଷ୍କାର କରାହେଇଛି ବିଗତ ଦିନମାନଙ୍କରେ, ତାଙ୍କର ଆମ ଦଳ ସହିତ କୌଣସି ସମ୍ପର୍କ ନାହିଁ, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରାହେଇଛି। ତେଣୁ ତାଙ୍କୁ ନେଇ କୌଣସି କାର୍ଯ୍ୟକ୍ରମ କିଏ କରିବା ଅନୁଚିତ।
ସାର୍, ମୁନା ଖାଁଙ୍କ ଉପସ୍ଥିତିରେ ତ
ଏବଂ ଦ୍ୱିତୀୟ କଥା ହେଉଛି ସ୍ପଷ୍ଟ ଭି.କେ. ପାଣ୍ଡିଆନଙ୍କ କଥା। ଭି.କେ. ପାଣ୍ଡିଆନଙ୍କ ସମ୍ପର୍କରେ ଆମ ସଭାପତି ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ଯେତେବେଳେ ସରକାରରେ ଥିଲେ, ଓଡ଼ିଶା ପାଇଁ ଅନେକ କାର୍ଯ୍ୟକ୍ରମ ସେ କରିଛନ୍ତି, ଭଲ କାମ କରିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି, ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ ସିଏ। ତେଣୁ ସିଏ କିନ୍ତୁ 10 ମାସ ହେଲାଣି ଦଳ ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ଆଜି କୌଣସି ଦଳୀୟ ପ୍ରସଙ୍ଗରେ କିମ୍ବା ଦଳୀୟର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଯେତେବେଳେ କୌଣସି ପ୍ରସଙ୍ଗ ନାହିଁ, ତାଙ୍କୁ ନେଇ କୌଣସି ଆଲୋଚନା, ବିଚାର ଆଲୋଚନା କରାଯିବା ଅନୁଚିତ। ଏବଂ କହି ରଖିବା ପାଇଁ ଚାହୁଁଛି, ସମସ୍ତେ ଆମର ଶଙ୍ଖ ଭବନ ଅଛି, ସମସ୍ତେ ମିଶିକିରି ଆମ ଦଳ ସଭାପତି ଯାହା କହିବେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ବଦ୍ଧପରିକର।
ସାର୍, ନିର୍ବାଚନରେ ହାରିଲେ ପାଣ୍ଡିଆନଙ୍କୁ ଦାୟୀ କରାଗଲା, ଏବେ ବର୍ତ୍ତମାନ ସେ ଫେରିଯିବେ କି? ସେଥିପାଇଁ ବିଜେଡିକୁ ଆସିପାରନ୍ତି ବୋଲି
ଶୁଣନ୍ତୁ, ସ୍ପଷ୍ଟ କରାହେଇଛି ସେ ଦଳରେ ନାହାନ୍ତି, ଫେରିଯିବେ ଆଉ ଅଛନ୍ତି କୋଉଠି ଯେ ଫେରିବେ? ସେ ତ ବିଜୁ ଜନତା ଦଳରେ ନାହାନ୍ତି, ସବୁ ସମ୍ପର୍କ ସେ ତୁଟେଇକିରି ଯାଇଛନ୍ତି। ଏ କଥା ଆମ ଦଳ ସଭାପତି ସ୍ପଷ୍ଟ କରିଛନ୍ତି। ଆଉ ଫେରିଗଲେ, ଫେରିଯିବେ, ଏ ପ୍ରସଙ୍ଗ ପ୍ରଶ୍ନ ଆସୁଛି କୋଉଠୁ?
ଅଂଶୁମାନ ମହାନ୍ତି ଆସିଲେନି, ଆପଣମାନେ ଆସିଲେ। ଯୋଉ ଦ୍ୱନ୍ଦ୍ୱ ଦେଖାଯାଉଛି, ଏଇଟା ଦ୍ୱନ୍ଦ୍ୱ ପାଇଁ ଆସିଲେନି କି?
କିଛି ଦ୍ୱନ୍ଦ୍ୱ ନାହିଁ।
ଆସିଲେନି କାହିଁକି?
ମୁଁ ଅଂଶୁମାନ ମହାନ୍ତିଙ୍କ ସହିତ କଥା ହେଇଛି, ସେ ବି ଅଛନ୍ତି, ଆମର ଅନ୍ୟ ଗୋଟେ କାର୍ଯ୍ୟକ୍ରମରେ ଅଛନ୍ତି। କୌଣସି ଦ୍ୱନ୍ଦ୍ୱ ନାହିଁ। ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱ ଦେଇକିରି ଆମେ ଚଲେଇବୁ।
ଏ କଣ ଗୁରୁତ୍ୱପୂର୍ଣ୍ଣ ନଥିଲା ଆପଣମାନେ ଯୋଉ ଆସିଲେ ସାମ୍ବାଦିକ?
ପାଣ୍ଡିଆନ ଓଡ଼ିଶା ଛାଡ଼ି ଦେଇଛନ୍ତି କି?
ସେ କଥା ଆପଣ ଖୋଜିବେ।
ନବୀନ ନିବାସରେ ଅଛନ୍ତି କି?
କେନ୍ଦ୍ରାପଡ଼ା।